ଆଜି ପହିଲି ରଜ। ଓଡ଼ିଆ ପରିବାରର ବଡ଼ ପର୍ବ ରଜ ହୋଇଥିଲେ ମଧ୍ୟ ଏଥର ସେତେଟା ଚଳଚଞ୍ଚଳ ନାହିଁ। ଗାଁ ଗଣ୍ଡାରେ ଏତେ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳୁନି। କୋଭିଡ କଟକଣା ପାଇଁ ଫିକା ପଡ଼ିଛି ଗଣପର୍ବ। ତଥାପି ପରିବାର ଭିତରେ ରଜ ପିଠା, ରଜ ପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ରଙ୍ଗ, ଅଳତା, ମେହେନ୍ଦି ଲଗାଇବା ସହିତ ରଜକୁ କୋଭିଡ କଟକଣା ଭିତରେ ଯେତିକି ସମ୍ଭବ ସେତିକି ପାଳିବାକୁ ଉଦ୍ୟମ ଜାରି ରଖିଛନ୍ତି। ଦୋଳି ଖେଳ ସାଙ୍ଗକୁ ଘର ପିଣ୍ଡାରେ ତାସ, ଲୁଡୁର ଆସର କରିବାକୁ ପ୍ରସ୍ତୁତ ହେଉଛନ୍ତି ଝିଅମାନେ। ଗାଁଠୁ ସହର ସବୁଠି ପିଠାପଣାର ମହକ। କରୋନା କଟକଣା ପାଇଁ ସାମୂହିକ ରଜ ପର୍ବର ଆୟୋଜନ ହେଉନଥିଲେ ମଧ୍ୟ ଘରେ ରହି ରଜ ପାଳନ କରୁଛନ୍ତି ଲୋକେ। କୁନି କୁନି ପିଲା ପାଦରେ ଅଳତା, ମୁହଁରେ କୁଙ୍କୁମ ଲଗାଇ ନୂଆ ଡ୍ରେସ୍ ପିନ୍ଧି ସଜ ହୋଇଛନ୍ତି।
ଆମେ ବର୍ଷଟା ସେମିତି କୋଭିଡ଼ ନିୟମ ଅନୁସାରେ ଯେମିତି କରିବା କଥା ଅଳ୍ପ କିଛି କରୁଛୁ, ଘର ଭିତରେ କରୁଛୁ, ଆଉ ବାହାରେ କିଛି କରୁନୁ।
ଆସନ୍ତା ବର୍ଷ ଯଦି କୋଭିଡ଼ ନ ରହିଲା, ଯେମିତି ମଜାରେ ସମସ୍ତେ ଦୋଳି ଫୋଳି ଲଗେଇକି ବାହାରେ ସେମିତି ସମସ୍ତେ କରିବେ। ଏବେ ଘର ଭିତରେ ଖାଲି କରାହେଉଛି ଆଉ।
ଦୋଳି ଝୁଲୁଛି ତ ଫାର୍ଷ୍ଟ, ତାପରେ ପୋଡ଼ ପିଠା ପାନ ଖାଉଛେ। ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
କରୁଛନ୍ତି।
ସାର୍, ରଜ ତ ମୋ ଝିଅ ପାଇଁ ମେନଲି ସେଲିବ୍ରେଟ୍ କରୁଛୁ। ଇଏ ୟାର ରଜ ପର୍ବ ଭାରି ଫେଭରେଟ୍ ପର୍ବ ୟାର। ଆଉ ବର୍ଷ ସାରାରେ ଗୋଟେ ଥର ରଜ ଆସେ, ଯେଉଁଟା ଏଇ ପାଣ୍ଡାମିକ୍ ପାଇଁ ଆମେ ଟିକେ ଦୁଃଖୀ ଥିଲୁ, କେମିତି କ'ଣ କରିବୁ, କିନ୍ତୁ ସବୁ ଆରେଞ୍ଜମେଣ୍ଟ କରିଲୁ ଅଳ୍ପ ପିଲାରେ। ଆଉ ଅନଲାଇନ୍ ଡ୍ରେସ୍ ଅର୍ଡ଼ର କଲୁ, ନୂଆ ଡ୍ରେସ୍, କୌଣସି ଜିନିଷରେ କମି କରିନୁ। ପାଣ୍ଡେମିକ୍ ସତ୍ତ୍ୱେ ବି ଯେମିତି ୱେରେ ବେଷ୍ଟ ୱେରେ ସେଲିବ୍ରେଟ୍ ଆମେ କରିପାରିବୁ, ସେଇ ହିସାବରେ ଆମେ ଆରେଞ୍ଜ କରିଛୁ। ସବୁ ପିଲାମାନେ ଯେମିତି ବହୁତ ଭଲରେ ଏନ୍ଜୟ କରିବେ, ସୋସିଆଲ ଡିଷ୍ଟାନ୍ସିଂ ହଉ କି ସାନିଟାଇଜେସନ୍ ହଉ, ଆମେ ସବୁ ଜିନିଷରେ ଧ୍ୟାନ ରଖିକି ଏଇ ଆଜି ଆରେଞ୍ଜମେଣ୍ଟ ରଜ ପର୍ବ।